ହାଏ ଫ୍ରେଣ୍ଡସ୍, ମୁଁ ଅନିତ୍ୟ କୁମାର ଜେନା। ଆଜି ଆମେ ଡିସ୍କସନ୍ କରିବା ଏଠି ଟୋକିଓ ସମର ଅଲିମ୍ପିକ୍ସରୁ ଯାହାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ଆଗାମୀ ପରୀକ୍ଷାରେ, ତାକୁ ଆମେ ଏଠାରେ ଭଲ ଭାବେ ଡିସ୍କସନ୍ କରିବା ଏବଂ ଅଲିମ୍ପିକ୍ସ ଉପରେ ମୋଟାମୋଟି ଭାବେ ଯାହା ବି କୋଶ୍ଚିନ୍ ଆସିଥାଏ ପ୍ରତି ପରୀକ୍ଷାରେ, ତାକୁ ମଧ୍ୟ ଆମେ ଏଠାରେ ଡିସ୍କସନ୍ କରିବା। ତେବେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic, important questions on Tokyo Summer Olympics 2020। ବର୍ତ୍ତମାନ ଆମେ ଅଲିମ୍ପିକ୍ ଗେମ୍ସର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଲକ୍ଷ୍ୟ କରିବା। ତେବେ ପ୍ରାଚୀନ ଅଲିମ୍ପିକ୍ ଗେମ୍ ଆରମ୍ଭ ହୋଇଥିଲା ଗ୍ରୀସର ଅଲିମ୍ପିଆରେ। ଓକେ, ଅଲିମ୍ପିଆରେ ରହିଛି ମାଉଣ୍ଟ ଅଲିମ୍ପସ୍, ଯାହାକି ଗ୍ରୀସର ହାଏଷ୍ଟ ପିକ୍ ମଧ୍ୟ ଅଟେ। ତେବେ ଏଠାରେ କ'ଣ କରାଯାଏ? ଗ୍ରୀକ୍ ମାଇଥୋଲୋଜିର ଯେଉଁ ଥଣ୍ଡର ଗଡ଼ ଅଛନ୍ତି ଜିଉସ୍, ତାଙ୍କୁ ଏଠାରେ ପୂଜାର୍ଚ୍ଚନା କରାଯାଏ। ତେବେ ଏଇ ଜିଉସ୍ଙ୍କର ସ୍ମୃତିରେ ଆରମ୍ଭ ହୋଇଥିଲା ଅଲିମ୍ପିକ୍ ଗେମ୍। ପ୍ରାଚୀନ କାଳରେ ପ୍ରତି 4 ବର୍ଷକୁ ଥରେ ଏହି ଅଲିମ୍ପିକ୍ ଗେମ୍ ଅନୁଷ୍ଠିତ ହେଉଥିଲା। ଓକେ, ଏହା ଧାର୍ମିକ ଥିଲା। ଓକେ, ଦେନ୍ ଦେଖିବା, ଫାଷ୍ଟ ମଡ଼ର୍ଣ୍ଣ ଅଲିମ୍ପିକ୍ ଆରମ୍ଭ ହୋଇଥିଲା 1896 ମସିହାରେ ସେଇ ଗ୍ରୀସର ଏଥେନ୍ସରେ। ଓକେ, ଗ୍ରୀସର ରାଜଧାନୀ ଏଥେନ୍ସ ଅଟେ, ସେଠାରେ ଷ୍ଟାର୍ଟ ହୋଇଥିଲା ମଡ଼ର୍ଣ୍ଣ ଅଲିମ୍ପିକ୍। ପ୍ରଥମ ମଡ଼ର୍ଣ୍ଣ ଅଲିମ୍ପିକ୍ ଷ୍ଟାର୍ଟ ହୋଇଥିଲା 1896 ମସିହାରେ। ତେବେ ଭାରତ ପ୍ରଥମେ ପାର୍ଟିସିପେଟ୍ କରିଥିଲା ଅଲିମ୍ପିକ୍ ଗେମ୍ରେ 1900 ମସିହାରେ। 1900 ମସିହାରେ ପ୍ୟାରିସଠାରେ ଅଲିମ୍ପିକ୍ ଗେମ୍ ଅନୁଷ୍ଠିତ ହୋଇଥିଲା। ତେବେ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ୍ ଥିଲେ ନର୍ମାନ ପ୍ରିଚକାର୍ଡ, ସେ ଭାରତକୁ ରିପ୍ରେଜେଣ୍ଟ କରିଥିଲେ 1900 ମସିହା ପ୍ୟାରିସ୍ ଅଲିମ୍ପିକରେ ଏବଂ ଆଥଲେଟିକ୍ରେ ଭାଗ ନେଇ ଦୁଇଟି ସିଲଭର ମଧ୍ୟ ସେ ଜିତିଥିଲେ। କିଏ? ନର୍ମାନ ପ୍ରିଚକାର୍ଡ। ଓକେ, ଏଇ ଦୁଇଟି ସିଲଭର ଜିତିବା ପରେ ଭାରତ ବନିଯାଇଥିଲା ପ୍ରଥମ ଏସିଆନ୍ କଣ୍ଟ୍ରି ଯିଏକି ଅଲିମ୍ପିକ୍ ମେଡ଼ାଲ ଜିତିଥିଲା। ତାପରେ ଇଣ୍ଡିଆ ଏପର୍ଯ୍ୟନ୍ତ ଟୋଟାଲ 35ଟି ମେଡ଼ାଲ ଜିତି ସାରିଛି। ଆମ ଟୋକିଓ ଅଲିମ୍ପିକ୍ସକୁ ମିଶାଇ ଏପର୍ଯ୍ୟନ୍ତ ଇଣ୍ଡିଆ 35ଟି ମେଡ଼ାଲ ଜିତି ସାରିଛି, ଯେଉଁଥିରେ 10ଟି ଗୋଲ୍ଡ ରହିଛି, ସିଲଭର 9ଟି ରହିଛି ଏବଂ ବ୍ରୋଞ୍ଜ 16ଟି ରହିଛି। ଆମେ ଯଦି 1900 ମସିହାରୁ ବର୍ତ୍ତମାନ 2020 ମସିହା ଟୋକିଓ ଅଲିମ୍ପିକ୍ସ ପର୍ଯ୍ୟନ୍ତ ହିସାବ କରିବା, ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା 35ଟି ମେଡ଼ାଲ ଜିତି ସାରିଛି। ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ଓମେନ୍ ପାର୍ଟିସିପେଟ୍ କରିଥିଲେ ପ୍ୟାରିସ୍ ଅଲିମ୍ପିକରେ 1900 ମସିହା। ଏଠାରେ ରହିଛି ଅଲିମ୍ପିକର ଲୋଗୋ ରହିଛି, ପାଞ୍ଚଟି କଲର ରିଙ୍ଗ ରହିଛି। ପାଞ୍ଚଟି କଲର ରିଙ୍ଗ ପାଞ୍ଚଟି ମହାଦ୍ୱୀପକୁ ସୂଚାଇଥାଏ, ଯେପରି ବ୍ଲୁ କଲର ରିଙ୍ଗ ସୂଚାଇଥାଏ ୟୁରୋପ କଣ୍ଟିନେଣ୍ଟକୁ, ବ୍ଲାକ୍ କଲର ଆଫ୍ରିକା କଣ୍ଟିନେଣ୍ଟକୁ, ରେଡ୍ କଲର ନର୍ଥ ଆମେରିକା ଏବଂ ସାଉଥ ଆମେରିକାକୁ, ୟେଲୋ କଲର ଏସିଆକୁ ଏବଂ ଗ୍ରୀନ୍ କଲର ସୂଚାଇଥାଏ ଅଷ୍ଟ୍ରେଲିଆକୁ। ଓକେ, ନେକ୍ସଟକୁ ଯିବା। ବର୍ତ୍ତମାନ ଦେଖିବା ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ବା ଆଇଓସି, ଯିଏକି ଅଲିମ୍ପିକ୍ ଗେମ୍ସକୁ ଆୟୋଜିତ କରିଥାଏ। ଏହାକୁ ପ୍ରତିଷ୍ଠା କରାଯାଇଥିଲା 23 ଜୁନ 1894 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ଲୁସାନି, ସୁଇଜରଲ୍ୟାଣ୍ଡରେ। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଥୋମାସ୍ ବ୍ୟାକ୍। ସେହିପରି ଆମେ ଯଦି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ବା ଆଇଓଏକୁ ଲକ୍ଷ୍ୟ କରିବା, ଏହାକୁ ପ୍ରତିଷ୍ଠା କରାଯାଇଥିଲା 1927 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ ଏବଂ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ନରିନ୍ଦର ବାତ୍ରା। ସେହିପରି ଓଡ଼ିଶା ଅଲିମ୍ପିକ୍ କମିଟି ବା ଓଓସିର ହେଡ଼କ୍ୱାର୍ଟର ରହିଛି କଟକରେ ଏବଂ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସମୀର ଦେ। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା, ଯାହାକି ଓଡ଼ିଶା ସହିତ ସମ୍ପୃକ୍ତ ଅଟେ। ତେବେ ପ୍ରଥମ ଅଲିମ୍ପିକ୍ ମେଡ଼ାଲିଷ୍ଟ ଓଡ଼ିଶାରୁ ହେଉଛନ୍ତି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା, ଯିଏକି ଇଣ୍ଡିଆନ୍ ହକି ଟିମ୍ର ଦ୍ୱୟ ପ୍ଲେୟାର ଅଟନ୍ତି। ସେମାନେ ବ୍ରୋଞ୍ଜ ମେଡ଼ାଲିଷ୍ଟ ଅଟନ୍ତି। ଦେନ୍ ଆମ ଓଡ଼ିଶାରୁ ଟୋକିଓ ଅଲିମ୍ପିକ୍ସକୁ ପାଞ୍ଚ ଜଣ ସ୍ପୋର୍ଟସ୍ ପର୍ସନ୍ ଭାଗ ନେଇଥିଲେ। ସେମାନେ ହେଉଛନ୍ତି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ମେନ୍ସ ହକିରେ, ଡିପ୍ ଗ୍ରେସ୍ ଇକା ଏବଂ ନମିତା ଟୋପୋ ଓମେନ୍ସ ହକିରେ। ଲାଷ୍ଟ ଦେଖିବା ଦୁତି ଚାନ୍ଦ, ଯିଏକି ସ୍ପ୍ରିଣ୍ଟର ଅଟନ୍ତି, ସେ ଭାଗ ନେଇଥିଲେ 100 ମିଟର ଏବଂ 200 ମିଟର ରନିଂରେ। ବର୍ତ୍ତମାନ ଦେଖିବା ଟୋକିଓ ଅଲିମ୍ପିକ୍ସ 2020, ଯାହାକି ଅଲିମ୍ପିକ୍ ଗେମ୍ସର 32ତମ ସଂସ୍କରଣ ଅଟେ। ଏଥିରେ ଟୋଟାଲ 206ଟି ଦେଶ ପାର୍ଟିସିପେଟ୍ କରିଥିଲେ ଏବଂ ଏ ଟୋକିଓ ଅଲିମ୍ପିକ୍ସ 2020କୁ ଉଦ୍ଘାଟନ କରିଥିଲେ ଜାପାନର ଏମ୍ପରର ନାରୁହିତୋ। ଓକେ, ତେବେ ଷ୍ଟାଡିୟମ କଲ୍ଡ୍ରନ୍ କରାଯାଇଥିଲା ଜାପାନିଜ ଟେନିସ୍ ପ୍ଲେୟାର ନାଓମି ଓସାକାଙ୍କ ଦ୍ୱାରା। ତେବେ କଲ୍ଡ୍ରନ୍ କହିଲେ ଯେଉଁ ମଶାଲ ବୁଲିଥାଏ, ଅଲିମ୍ପିକ୍ସର ଟର୍ଚ୍ଚ ଲାଇଟ୍ ବୁଲିଥାଏ, ତାକୁ କହନ୍ତି ମଶାଲ ମଧ୍ୟ କହନ୍ତି।
ତାକୁ କୁହନ୍ତି କଲ୍ଡ୍ରନ୍ କୁହାଯାଏ। ତେବେ ଷ୍ଟାଡିୟମ କଲ୍ଡ୍ରନ୍ ହୋଇଥିଲା ନାଓମି ଓସାକାଙ୍କ ଦ୍ୱାରା, ଯିଏକି ଜାପାନିଜ ଟେନିସ୍ ପ୍ଲେୟର ଅଟନ୍ତି। ସେହିପରି ପବ୍ଲିକ୍ କଲ୍ଡ୍ରନ୍ ହୋଇଥିଲା ଆୟାକା ଟାକାହାସିଙ୍କ ଦ୍ୱାରା, ଯିଏକି ଜାପାନିଜ ବ୍ୟାଡମିଣ୍ଟନ ପ୍ଲେୟର ଅଟନ୍ତି। ଏହାକୁ ମନେ ରଖିବେ, ପ୍ରାୟତଃ କ୍ୱେଶ୍ଚିନ୍ ଆସିଯିବ। ତେବେ ଟୋକିଓ ଅଲିମ୍ପିକ୍ସରେ ଚାରିଟି ଗେମ୍ ତାର ଡେବ୍ୟୁ କରିଥିଲା, ପ୍ରଥମ ଥର ପାଇଁ ଅଲିମ୍ପିକରେ ଖେଳା ଯାଇଥିଲା। ତାହା ହେଉଛି କରାଟେ, ସ୍ପୋର୍ଟ କ୍ଲାଇମ୍ବିଂ, ସର୍ଫିଂ, ଲାଷ୍ଟରେ ସ୍କେଟ୍ ବୋର୍ଡ଼ିଂ। ଏଇ ଚାରିଟି ଗେମ୍ ଅଲିମ୍ପିକରେ ପ୍ରଥମ ଥର ପାଇଁ ଡେବ୍ୟୁ କରିଥିଲା ଟୋକିଓ ଅଲିମ୍ପିକ୍ସରେ। ତେବେ ଟୋକିଓ ଅଲିମ୍ପିକ୍ସ 2020ର ମୋଟୋ ଥିଲା "United by Emotion"। Most important question ଆସିଯିବ। ମୋଟୋ କ'ଣ ଥିଲା? ୟୁନାଇଟେଡ୍ ବାଇ ଇମୋସନ୍। ତାପରେ ମାସ୍କଟ୍ ଥିଲା, ଯାହାକୁ ଆମେ ଓଡ଼ିଆରେ ଶୁଭଙ୍କର ବୋଲି ମଧ୍ୟ କହିଥାଉ, ତାହା ଥିଲା ମିରାଇ ତୋଆ। ତାର ଚିତ୍ର ଏଠାରେ ରହିଛି। ଦେନ୍ ଆମେ ଯଦି ଟ୍ୟାଲିକୁ ଲକ୍ଷ୍ୟ କରିବା, ର୍ୟାଙ୍କ ଟ୍ୟାଲିକୁ ଆମେ ଲକ୍ଷ୍ୟ କରିବା, ତେବେ ସର୍ବାଧିକ ଗୋଲ୍ଡ ଜିତି ୟୁନାଇଟେଡ୍ ଷ୍ଟେଟ୍ସ ପ୍ରଥମ ସ୍ଥାନ ଅଧିକାର କରିଛି, ସେକେଣ୍ଡ ଚାଇନା, ଥାର୍ଡ ଜାପାନ, ଫୋର୍ଥରେ ଗ୍ରେଟ୍ ବ୍ରିଟେନ୍ ଏବଂ ଆମ ଇଣ୍ଡିଆର ସ୍ଥାନ ରହିଛି 48 ପ୍ଲେସ୍ରେ। ଇଣ୍ଡିଆ ଗୋଟିଏ ଗୋଲ୍ଡ, ଦୁଇଟି ସିଲଭର, ଚାରିଟି ବ୍ରୋଞ୍ଜ ପଦକ ଜିତି 48 ପ୍ଲେସ୍ ସ୍ଥାନ ଅଧିକାର କରିଛି। ଟୋଟାଲ ସାତଟି ମେଡାଲ ଜିତିଛି ଇଣ୍ଡିଆ ଟୋକିଓ ଅଲିମ୍ପିକ୍ସ 2020ରେ। ତା ବିଷୟରେ ଆମେ ଆଗକୁ ଭଲ ଭାବେ ଜାଣିବା। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା ଟୋକିଓ ଅଲିମ୍ପିକ୍ସ 2020 ବିଷୟରେ। ତେବେ ରଷିଆକୁ ବ୍ୟାନ୍ କରାଯାଇଥିଲା 4 ବର୍ଷ ପାଇଁ ଡୋପିଂ ଅଫେନ୍ସରେ। ତେଣୁ ରଷିଆ କ'ଣ କରିଥିଲା? ରଷିଆନ୍ ଅଲିମ୍ପିକ୍ କମିଟି ବା ଆରଓସି ନେମ୍ ଅଣ୍ଡରରେ ପାର୍ଟିସିପେଟ୍ କରିଥିଲା ଟୋକିଓ ଅଲିମ୍ପିକ୍ସରେ। ତାର 335 ଆଥଲେଟ୍କୁ ନେଇକରି ପାର୍ଟିସିପେଟ୍ କରିଥିଲା ରଷିଆ। କେଉଁ ନେମ୍ ଅଣ୍ଡରରେ? ରଷିଆନ୍ ଅଲିମ୍ପିକ୍ କମିଟି ବା ଆରଓସି ଅଣ୍ଡରରେ ପାର୍ଟିସିପେଟ୍ କରିଥିଲା ରଷିଆ। ସେହିପରି ତାଇୱାନ ପାର୍ଟିସିପେଟ୍ କରିଥିଲା ଚାଇନିଜ୍ ତାଇପେଇ। ତେବେ ଏଇ ଚାଇନିଜ୍ ତାଇପେଇ ନାମ ଅନୁସାରେ ପାର୍ଟିସିପେଟ୍ କରୁଛି ତାଇୱାନ। 1984 ଅଲିମ୍ପିକ୍ ଠାରୁ ପାର୍ଟିସିପେଟ୍ କରୁଛି। ତେବେ 1981 ମସିହାରେ ଆଇଓସି ବା ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ସହିତ ଗୋଟେ କମ୍ପ୍ରମାଇଜ୍ କରାଯାଇଥିଲା ତାଇୱାନ ସହିତ। ତାଇୱାନ ଚାଇନିଜ୍ ତାଇପେଇ ନାମ ଅନୁସାରେ ଅଲିମ୍ପିକ୍ସରେ ଯୋଗଦାନ ଦେଇପାରିବ। ଓକେ, ଯେଉଁ ଚାଇନା ଏବଂ ତାଇୱାନ ବିବାଦ ରହିଛି, ସେଥିପାଇଁ ଏପରି କରାଯାଇଥିଲା। ଦେନ୍ ଦେଖିବା, ଏଇ ଟୋକିଓ ଅଲିମ୍ପିକରେ ପ୍ରଥମ ଥର ପାଇଁ ତିନୋଟି ଦେଶ ପ୍ରଥମ ଥର ପାଇଁ ମେଡାଲ ଜିତିଛନ୍ତି ଅଲିମ୍ପିକରେ। ସେଗୁଡ଼ିକ ହେଉଛି ତୁର୍କମେନିସ୍ତାନ, ସ୍ୟାନ୍ ମାରିନୋ ଏବଂ ବୁର୍କିନା ଫାସୋ। ସେହିପରି ତିନୋଟି ଦେଶ ପ୍ରଥମ ଥର ପାଇଁ ଗୋଲ୍ଡ ମେଡାଲ ଜିତିଛନ୍ତି ଅଲିମ୍ପିକ୍ସରେ। ସେଗୁଡ଼ିକ ହେଉଛନ୍ତି ଫିଲିପିନ୍ସ, କାତାର ଏବଂ ବର୍ମୁଡା। ଦେନ୍ ଆମେ ଦେଖିବା ଆଗକୁ ଯେଉଁ ଅଲିମ୍ପିକ୍ସ ସବୁ ହେବାର ଅଛି। 2020 ପାରାଲିମ୍ପିକ୍ସ ସେଇ ଜାପାନର ଟୋକିଓରେ ଅନୁଷ୍ଠିତ ହେବ। ଏହା ଅଗଷ୍ଟ 24ରୁ ଆରମ୍ଭ ହୋଇଯିବ। ଦେନ୍ 2022 ୱିଣ୍ଟର ଅଲିମ୍ପିକ୍ସ ଚାଇନାର ବେଜିଂରେ ହେବ। ଦେନ୍ 2024 ସମର ଅଲିମ୍ପିକ୍ସ ହେବ ଫ୍ରାନ୍ସର ପ୍ୟାରିସରେ। ଦେନ୍ 2028 ସମର ଅଲିମ୍ପିକ୍ସ ହେବ ୟୁଏସ୍ର ଲସ୍ ଏଞ୍ଜେଲ୍ସରେ। ଓକେ, ନେକ୍ସଟକୁ ଯିବା। ବର୍ତ୍ତମାନ ଦେଖିନେବା ଅଲିମ୍ପିକର କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟମାନଙ୍କ ବିଷୟରେ ଏବଂ ତା'ର ୱିନରମାନଙ୍କ ବିଷୟରେ। ତେବେ 100 ମିଟର ରନିଂରେ ଗୋଲ୍ଡ ମେଡାଲ ଜିତିଛନ୍ତି ଲ୍ୟାମଣ୍ଟ ମାର୍ସେଲ ଜ୍ୟାକବ୍ସ ଜୁନିୟର, ଯିଏକି ଇଟାଲୀର ଅଟନ୍ତି। ଏହାକୁ ଆମେ ସର୍ଟରେ ମାର୍ସେଲ ଜ୍ୟାକବ୍ସ ବୋଲି ମଧ୍ୟ ମନେ ରଖିପାରିବା। ଦେନ୍ ହକି ମେନ୍ସରେ ଗୋଲ୍ଡ ଜିତିଛି ବେଲଜିୟମ, ସିଲଭର ଅଷ୍ଟ୍ରେଲିଆ ଏବଂ ବ୍ରୋଞ୍ଜ ଇଣ୍ଡିଆ। ସେହିପରି ଫୁଟବଲ ମେନ୍ସରେ ଗୋଲ୍ଡ ଜିତିଛି ବ୍ରାଜିଲ, ସିଲଭର ସ୍ପେନ୍ ଏବଂ ବ୍ରୋଞ୍ଜ ଜିତିଛି ମେକ୍ସିକୋ। ବର୍ତ୍ତମାନ ଦେଖିବା ଆମେ ଇଣ୍ଡିଆ ଟୋକିଓ ଅଲିମ୍ପିକ୍ସ 2020। ମୁଁ କହିସାରିଛି, ଇଣ୍ଡିଆ ଟୋକିଓ ଅଲିମ୍ପିକ୍ସରେ ସାତଟି ମେଡାଲ ଜିତିଛି। ତାକୁ ଏଠାରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ନୀରଜ ଚୋପ୍ରା, ଯିଏକି ଜାଭେଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ଜିତିଛନ୍ତି। ତାଙ୍କର ବେଷ୍ଟ ଥ୍ରୋ ଥିଲା 87.58 ମିଟର ଏବଂ ସେ ହରିୟାଣା ଷ୍ଟେଟ୍ରୁ ବିଲଙ୍ଗ କରିଥାନ୍ତି। ତାଙ୍କୁ ଗୋଲ୍ଡେନ୍ ବୟ ବୋଲି ମଧ୍ୟ ଜଣାଯାଇଥାଏ, କାରଣ ଯଦି ଆମେ ଲକ୍ଷ୍ୟ କରିବା, ଏସିଆନ୍ ଗେମ୍ ହେଉ କିମ୍ବା ଏସିଆନ୍ ଚାମ୍ପିଅନସିପ୍ ହେଉ, କମନୱେଲ୍ଥ ଗେମ୍ସ ହେଉ, ସେ ସବୁଥିରେ ଗୋଲ୍ଡ ମେଡାଲ ଆଣିଛନ୍ତି। ତେଣୁ ତାଙ୍କୁ ଗୋଲ୍ଡେନ୍ ବୟ ବୋଲି ମଧ୍ୟ କୁହାଯାଇଥାଏ। ସେ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଆଥଲେଟିକ୍ରେ ଗୋଲ୍ଡ ମେଡାଲ ଆଣିଛନ୍ତି ଅଲିମ୍ପିକରେ। ଓକେ, ଏବଂ ସେ ଦ୍ୱିତୀୟ ଭାରତୀୟ ହୋଇଯିବେ ଅଭିନବ ବିନ୍ଦ୍ରାଙ୍କ ପରେ, ଯିଏକି ଇଣ୍ଡିଭିଜୁଆଲି ଅଲିମ୍ପିକ୍ ଗୋଲ୍ଡ ମେଡାଲ ପାଇଛନ୍ତି ଇଣ୍ଡିଆ ପାଇଁ। ଓକେ, ତାଙ୍କୁ ଅର୍ଜୁନ ଆୱାର୍ଡ଼ ଦିଆଯାଇଥିଲା 2018 ମସିହାରେ। ତାପରେ ଦେଖିବା ସାଇଖୋମ ମୀରାବାଇ ଚାନୁ, ଯିଏକି ୱେଟ୍ ଲିଫ୍ଟିଂରେ ସିଲଭର ଆଣିଛନ୍ତି। ସେ 87 କେଜି ସ୍ନାଚିଂରେ ଏବଂ 115 କେଜି କ୍ଲିନ୍ ଆଣ୍ଡ ଜର୍କରେ ଟୋଟାଲ୍ 202 କେଜି ଉଠାଇଥିଲେ ଏବଂ ସେ ମଣିପୁର ଷ୍ଟେଟ୍ରୁ ବିଲଙ୍ଗ କରିଥାନ୍ତି। ତାଙ୍କୁ ପଦ୍ମଶ୍ରୀ ଏବଂ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା 2018 ମସିହାରେ। ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼, ଯାହାକି ବର୍ତ୍ତମାନ ରିସେଣ୍ଟଲି ରିନେମ୍ କରାଯାଇଛି ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼କୁ ଏବଂ ଏହା ହେଉଛି ଭାରତର ସର୍ବୋଚ୍ଚ ସ୍ପୋର୍ଟସ୍ ଆୱାର୍ଡ଼। ଓକେ, ସର୍ବୋଚ୍ଚ ସ୍ପୋର୍ଟସ୍ ଆୱାର୍ଡ଼ ହେଉଛି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼। ତାପରେ ଦେଖିବା ଯଦି କର୍ଣ୍ଣମ ମାଲେଶ୍ୱରୀ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଅଲିମ୍ପିକରେ ମେଡ଼ାଲ ଜିତିଥିଲେ। ସେ ମଧ୍ୟ ୱେଟ୍ ଲିଫ୍ଟର ଥିଲେ। ସେ ଜିତିଥିଲେ, ବ୍ରୋଞ୍ଜ ଜିତିଥିଲେ ସିଡନୀ ଅଲିମ୍ପିକରେ 2000 ମସିହାରେ। ତାପରେ ରବି କୁମାର ଡାହିଆ, ଯିଏକି ମେନ୍ସ ଫ୍ରିଷ୍ଟାଇଲ୍ ରେସଲିଂ 57 କେଜି ବର୍ଗରେ ସିଲଭର ଜିତିଛନ୍ତି ଟୋକିଓ ଅଲିମ୍ପିକ୍ସରେ। ସେ ହରିୟାଣା ଷ୍ଟେଟ୍ରୁ ବିଲଙ୍ଗ କରିଥାନ୍ତି। ସେପରି ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ବଜରଙ୍ଗ ପୁନିଆ, ଯିଏକି ମେନ୍ସ ଫ୍ରିଷ୍ଟାଇଲ୍ ରେସଲିଂ 65 କେଜି ବର୍ଗରେ ବ୍ରୋଞ୍ଜ ଜିତିଛନ୍ତି ଆମ ଦେଶ ପାଇଁ ଏବଂ ସେ ହରିୟାଣା ଷ୍ଟେଟ୍ରୁ ମଧ୍ୟ ବିଲଙ୍ଗ କରିଥାନ୍ତି। ତାଙ୍କୁ 2015ରେ ଅର୍ଜୁନ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ କରାଯାଇଥିଲା। 2019ରେ ସେହିପରି ତାଙ୍କୁ ପଦ୍ମଶ୍ରୀ ଏବଂ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ କରାଯାଇଛି ବଜରଙ୍ଗ ପୁନିଆଙ୍କୁ। ତାପରେ ଦେଖିବା ପିଭି ସିନ୍ଧୁ, ଯିଏକି ବ୍ୟାଡ଼ମିଣ୍ଟନରେ ବ୍ରୋଞ୍ଜ ଆଣିଛନ୍ତି। ସେ ଅଟନ୍ତି ହାଇଦ୍ରାବାଦରୁ। ଏଠାରେ ଷ୍ଟେଟ୍ ମୁଁ ଲେଖିନି, କାରଣ ପିଭି ସିନ୍ଧୁଙ୍କୁ ଆନ୍ଧ୍ରପ୍ରଦେଶ ସରକାର ଏବଂ ତେଲେଙ୍ଗାନା ସରକାର ନିଜ ନିଜ ଷ୍ଟେଟ୍ର ବୋଲି ମାନିଥାନ୍ତି। ତେଣୁ ଏଠାରେ ଲେଖିଛି ଫ୍ରମ୍ ହାଇଦ୍ରାବାଦ ଲେଖିଦେଇଛି। ଓକେ, ଦେନ୍ ଏ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଦୁଇଟି ଅଲିମ୍ପିକ୍ ମେଡ଼ାଲ ଜିତିଛନ୍ତି। ସିଲଭର ଜିତିଥିଲେ ରିଓ ଅଲିମ୍ପିକ୍ 2016ରେ ଏବଂ ବ୍ରୋଞ୍ଜ ଜିତିଛନ୍ତି ଟୋକିଓ ଅଲିମ୍ପିକ୍ 2020ରେ। ପ୍ରଥମ ଭାରତୀୟ ମହିଳା ଯିଏକି ଦୁଇଟି ଅଲିମ୍ପିକ୍ ମେଡ଼ାଲ ଜିତିଛନ୍ତି ବ୍ୟକ୍ତିଗତ ଭାବେ। ସେହିପରି ଆମେ ଦେଖିବା ଯଦି ପ୍ରଥମ ଭାରତୀୟ ପୁରୁଷ ହେଉଛନ୍ତି ଯିଏକି ଦୁଇଟି ଅଲିମ୍ପିକ୍ ମେଡ଼ାଲ ଜିତିଛନ୍ତି ବ୍ୟକ୍ତିଗତ ଭାବେ, ସେ ହେଉଛନ୍ତି ସୁଶୀଲ କୁମାର। ରେସଲିଂରେ ସେ ଜିତିଥିଲେ, ଦୁଇଟି ଇଣ୍ଡିଭିଜୁଆଲ ଅଲିମ୍ପିକ୍ ମେଡ଼ାଲ ଜିତିଥିଲେ। ତାପରେ ଦେଖିବା ପିଭି ସିନ୍ଧୁଙ୍କୁ ଅର୍ଜୁନ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା 2013 ମସିହାରେ, ପଦ୍ମଶ୍ରୀ ଦିଆଯାଇଥିଲା 2015ରେ ଏବଂ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା 2016 ମସିହାରେ ଏବଂ ତାଙ୍କୁ ପଦ୍ମଭୂଷଣ ମଧ୍ୟ ଦିଆଯାଇଛି 2020 ମସିହାରେ। ତାପରେ ଦେଖିବା ଲଭଲିନା ବୋରଗୋହେନ୍, ଯିଏକି ବକ୍ସିଂର ୱେଲ୍ଟର ୱେଟ୍ ବର୍ଗରେ ବ୍ରୋଞ୍ଜ ଜିତିଛନ୍ତି, ଯିଏକି ଆସାମରୁ ବିଲଙ୍ଗ କରିଥାନ୍ତି। ତାଙ୍କୁ ଅର୍ଜୁନ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା 2020 ମସିହାରେ। ସେହିପରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବା ଇଣ୍ଡିଆନ୍ ମେନ୍ସ ହକି ଟିମ୍, ଯିଏକି ବ୍ରୋଞ୍ଜ ଜିତିଛି ଟୋକିଓ ଅଲିମ୍ପିକ୍ସ 2020ରେ ଜର୍ମାନୀକୁ ହରାଇ। ଓକେ, ଏବଂ କ୍ୟାପ୍ଟେନ୍ ଅଛନ୍ତି, ବର୍ତ୍ତମାନ କରେଣ୍ଟ ଅଛନ୍ତି ଇଣ୍ଡିଆନ୍ ମେନ୍ସ ହକି ଟିମ୍ର ମନପ୍ରୀତ ସିଂ, ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି ବୀରେନ୍ଦ୍ର ଲାକ୍ରା ଏବଂ ହରମନପ୍ରୀତ ସିଂ ଏବଂ ଗୋଲକିପର ଅଟନ୍ତି ପି.ଆର୍. ଶ୍ରୀଜେଶ। ଓକେ, ଏବଂ ଏହାର କରେଣ୍ଟ କୋଚ୍ ଅଛନ୍ତି ଗ୍ରାହାମ ରିଡ୍, ଯିଏକି ଅଷ୍ଟ୍ରେଲିଆରେ ଅଟନ୍ତି। ତାପରେ last time Indian hockey team medal ଜିତିଥିଲା କେଉଁଠି? ମସ୍କୋ ଅଲିମ୍ପିକରେ। ଓକେ, ମସ୍କୋ ଅଲିମ୍ପିକରେ ଜିତିଥିଲା 1980ରେ। ଦୀର୍ଘ 41 ବର୍ଷ ପରେ ମେଡାଲ ଜିତିଛି ଅଲିମ୍ପିକରେ ଇଣ୍ଡିଆନ୍ ମେନ୍ସ ହକି ଟିମ୍। ତେବେ ଟୋଟାଲ ଅଲିମ୍ପିକ ଇତିହାସରେ ଇଣ୍ଡିଆନ୍ ମେନ୍ସ ହକି ଟିମ୍ ଜିତିଛି 12ଟି ମେଡାଲ ଏବଂ 12ଟି ମେଡାଲ ମଧ୍ୟରେ ରହିଛି ଆଠଟି ଗୋଲ୍ଡ ରହିଛି, ଗୋଟିଏ ସିଲଭର ରହିଛି ଏବଂ ତିନିଟି ବ୍ରୋଞ୍ଜ ରହିଛି। ଅଲିମ୍ପିକ ଇତିହାସର ସବୁଠୁ ସଫଳ ଟିମ୍ ହେଉଛି ଇଣ୍ଡିଆନ୍ ହକି ଟିମ୍ ଏବଂ ଆଠଟି ଗୋଲ୍ଡ ଜିତିଥିଲା କେବେ? 1928 ମସିହା, 1932, 1936, 1948, 1952, 1956, 1964, 1980ରେ ଏବଂ ଛଅଟି କନସେକ୍ୟୁଟିଭ୍ ଗୋଲ୍ଡ ପାଇଥିଲା କେବେ? 1928, 1932, 1936, 1948, 1952, 1956। ଲଗାତାର ଛଅ ଥର ଭାବେ ଗୋଲ୍ଡ ଜିତିଥିଲା ଇଣ୍ଡିଆନ୍ ହକି ଟିମ୍। ତେବେ ମେଜର ଧ୍ୟାନଚାନ୍ଦ, ସେ 1928 ମସିହା ଆମଷ୍ଟରଡ୍ୟାମରେ ମଧ୍ୟ ହକିର ପ୍ଲେୟାର ଥିଲେ। 1932 ଲସ୍ ଏଞ୍ଜେଲ୍ସ ଯେଉଁ ଖେଳା ହେଇଥିଲା, ଅଲିମ୍ପିକରେ ଯେଉଁ ହକି ଖେଳା ହେଇଥିଲା, ସେଥିରେ ମଧ୍ୟ ସେ ପ୍ଲେୟାର ଥିଲେ ଏବଂ 1936 ବର୍ଲିନ ଅଲିମ୍ପିକରେ ସେ ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ ମଧ୍ୟ ଥିଲେ। ତାପରେ ଦେଖିନା other important Indian sports person, ଯାହା ଭିତରୁ ବହୁତ କୋଶ୍ଚିନ୍ ଆସିବାର ଅଛି ଆଗାମୀ ପରୀକ୍ଷାରେ, ତାକୁ ଏଠାରେ ଆମେ ଡିସ୍କସନ୍ କରିବା, ଯେଉଁମାନେ ଅଲିମ୍ପିକରେ ପାର୍ଟିସିପେଟ୍ କରିଥିଲେ। ଓକେ, ପ୍ରଥମେ ଦେଖିବା ଅଦିତି ଅଶୋକ, ଯିଏକି ଜଣେ ଗଲ୍ଫର ଅଟନ୍ତି, ଓମେନ୍ସ ଗଲ୍ଫର। ସେ ଏହି ଅଲିମ୍ପିକ ଟୋକିଓ ଅଲିମ୍ପିକ୍ସରେ ଫୋର୍ଥ ସ୍ଥାନରେ ରହିଥିଲେ। ଓକେ, ତାପରେ ଦେଖିବା ଭବାନୀ ଦେବୀ ଫେନ୍ସିଂରେ, ସେ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି କ୍ୱାଲିଫାଏ କରିଥିଲେ ଫେନ୍ସିଂରେ ଅଲିମ୍ପିକକୁ। ଓକେ, ଦେନ୍ ଫୱାଦ ମିର୍ଜା, ଯିଏକି ମେନ୍ସ ଇକ୍ୱେଷ୍ଟ୍ରିଆନରେ ପାର୍ଟିସିପେଟ୍ କରିଥିଲେ। ଏଠାରେ ରହିଛି ଇକ୍ୱେଷ୍ଟ୍ରିଆନ୍ ଖେଳ, ଘୋଡ଼ା ଦୌଡ଼ା କୁହାଯାଏ ମଧ୍ୟ, ଏବଂ ଫେନ୍ସିଂ ଏଠାରେ ରହିଛି, ଭବାନୀ ଦେବୀଙ୍କ ଚିତ୍ର ଏଠାରେ ରହିଛି। ସେହିପରି ଅର୍ଜୁନ ଲାଲ ଜଟ୍ ଏବଂ ଅରବିନ୍ଦ ସିଂ ରୋଇଂରେ ଭାଗ ନେଇଥିଲେ। ସେ ରହିଥିଲେ ଫିଫ୍ଥ ପ୍ଲେସ୍ରେ ରହିଥିଲେ men's light weight double sculls କ୍ୟାଟେଗୋରୀରେ ରୋଇଂର। ଓକେ, ସେହିପରି ପ୍ରଣତି ନାୟକ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ରେ ଭାଗ ନେଇଥିଲେ। ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ମହିଳା ଯିଏକି ଜିମ୍ନାଷ୍ଟିକ୍ରେ କ୍ୱାଲିଫାଏ କରିଥିଲେ ଅଲିମ୍ପିକକୁ ଏବଂ ପ୍ରଥମେ କ୍ୱାଲିଫାଏ କରିଥିଲେ ଦୀପା କର୍ମକାର ରିଓ ଅଲିମ୍ପିକରେ। ଓକେ, ସେହିପରି ଦୀପିକା କୁମାରୀ, ଯିଏକି ବର୍ତ୍ତମାନ ୱାର୍ଲଡ ନମ୍ବର ୱାନ୍ ର୍ୟାଙ୍କରେ ଅଛନ୍ତି ଆର୍ଚେରୀରେ, ସେ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଅଲିମ୍ପିକରେ, ଦୀପିକା କୁମାରୀ ଆର୍ଚେରୀରେ। ସେହିପରି ଅତନୁ ଦାସ, ତରୁଣଦୀପ ରାୟ, ପ୍ରବୀଣ ଯାଦବ ମଧ୍ୟ ଆର୍ଚେରୀରେ ପାର୍ଟିସିପେଟ୍ କରିଥିଲେ। ମନିକା ବାତ୍ରା ପାର୍ଟିସିପେଟ୍ କରିଥିଲେ ଟେବୁଲ ଟେନିସ୍ ଓମେନ୍ସର। ଓକେ, ମନିକା ବାତ୍ରା। ଦେନ୍ ଦେଖିବା ସାଥିଆ ଜ୍ଞାନଶେଖରନ, ଯିଏକି ଟେବୁଲ ଟେନିସ୍ ମେନ୍ସରେ ପାର୍ଟିସିପେଟ୍ କରିଥିଲେ। ମେରିକମ୍, ଯିଏକି ବକ୍ସିଂର ଓମେନ୍ସ ଫ୍ଲାଏ ୱେଟ୍ ବର୍ଗରେ ପାର୍ଟିସିପେଟ୍ କରିଥିଲେ ମେରିକମ୍। ତାପରେ ଦେଖିବା ଅନିର୍ବାଣ ଲାହିରୀ, ଯିଏକି ଜଣେ ପ୍ରଫେସନାଲ ଗଲ୍ଫର ଅଟନ୍ତି, ସେ ମେନ୍ସ ଗଲ୍ଫରେ ପାର୍ଟିସିପେଟ୍ କରିଥିଲେ। ଦେନ୍ କମଲପ୍ରୀତ କୌର, ଯିଏକି ଡିସ୍କସ୍ ଥ୍ରୋରେ ପାର୍ଟିସିପେଟ୍ କରିଥିଲେ ଏବଂ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ମହିଳା ଯିଏକି ଡିସ୍କସ୍ ଥ୍ରୋ ଫାଇନାଲରେ କ୍ୱାଲିଫାଏ କରିଥିଲେ ଅଲିମ୍ପିକରେ। ଦେନ୍ ବିନେଶ ଫୋଗତ, ଯିଏକି ଓମେନ୍ସ ଫ୍ରିଷ୍ଟାଇଲ୍ ରେସଲିଂ 53 କେଜିରେ ପାର୍ଟିସିପେଟ୍ କରିଥିଲେ। ପୂଜା ରାନୀ ବକ୍ସିଂ ଓମେନ୍ସ ମିଡିଲ୍ ୱେଟ୍ରେ ପାର୍ଟିସିପେଟ୍ କରିଥିଲେ। ସେହିପରି ଦୀପକ ପୁନିଆ, ଯିଏକି ମେନ୍ସ ଫ୍ରିଷ୍ଟାଇଲ୍ ରେସଲିଂ 86 କେଜିରେ ପାର୍ଟିସିପେଟ୍ କରିଥିଲେ ଏବଂ ସେ ଫୋର୍ଥ ପ୍ଲେସ୍ରେ ରହିଥିଲେ। ଦେନ୍ ଦେଖିବା ସୁତୀର୍ଥା ମୁଖାର୍ଜୀ, ଯିଏକି ଟେବୁଲ ଟେନିସ୍ ଓମେନ୍ସରେ ପାର୍ଟିସିପେଟ୍ କରିଥିଲେ ସୁତୀର୍ଥା ମୁଖାର୍ଜୀ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନୁ ଭାକର, ଯିଏକି ଓମେନ୍ସ ସୁଟିଂରେ ପାର୍ଟିସିପେଟ୍ କରିଥିଲେ। ତାଙ୍କର ଏଠାରେ ଚିତ୍ର ଅଛି, ମନୁ ଭାକରଙ୍କ ଚିତ୍ର। ଦେନ୍ ସୌରଭ ଚୌଧୁରୀ, ଏଟା ତାଙ୍କର ମଧ୍ୟ ଚିତ୍ର ରହିଛି, ସିଏ ମଧ୍ୟ ମେନ୍ସ ସୁଟିଂରେ ପାର୍ଟିସିପେଟ୍ କରିଥିଲେ। ତାପରେ ଦେଖିବା ଅପୂର୍ବୀ ଚାଣ୍ଡେଲା, ସେ ମଧ୍ୟ ସୁଟିଂରେ ପାର୍ଟିସିପେଟ୍ କରିଥିଲେ। ବି ସାଇ ପ୍ରଣୀତ, ସେ ମେନ୍ସ ବ୍ୟାଡମିଣ୍ଟନରେ ପାର୍ଟିସିପେଟ୍ କରିଥିଲେ। ଦୁତି ଚାନ୍ଦ, ଯିଏକି ଓମେନ୍ସ 100 ମିଟର ଏବଂ 200 ମିଟରରେ ପାର୍ଟିସିପେଟ୍ କରିଥିଲେ। ଦେନ୍ ଏଲାଭେନିଲ ଭାଲାରିଭାନ, ସେ ସୁଟିଂରେ ପାର୍ଟିସିପେଟ୍ କରିଥିଲେ। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ନେଥ୍ରା କୁମାନନ, ଯିଏକି ସେଲିଂରେ ପାର୍ଟିସିପେଟ୍ କରିଥିଲେ ଏବଂ ସେ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଅଲିମ୍ପିକରେ ସେଲିଂରେ ପାର୍ଟିସିପେଟ୍ କରିଥିଲେ, ମନେ ରଖିବେ। ତାପରେ ଲାଷ୍ଟ ସ୍ଲାଇଡ୍ରେ ଆମେ ଦେଖିବା, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା। ତେବେ ଇଣ୍ଡିଆ ଜିତିଛି, ମୁଁ କହିସାରିଛି, ଟୋକିଓ ଅଲିମ୍ପିକରେ ସାତଟି ମେଡାଲ ଜିତିଛି। ତା ମଧ୍ୟରେ ଗୋଟେ ଗୋଲ୍ଡ, ଦୁଇଟି ସିଲଭର, ଚାରିଟି ବ୍ରୋଞ୍ଜ ରହିଛି। ତେବେ ଇଣ୍ଡିଆ ଟୋଟାଲ ଟୋକିଓ ଅଲିମ୍ପିକ୍ସକୁ ପଠାଇଥିଲା 127 ଜଣ ପ୍ଲେୟାରଙ୍କୁ। ତାଙ୍କ ମଧ୍ୟରେ ଥିଲେ 56 ଜଣ ଓମେନ୍ ଏବଂ 71 ଜଣ ମେନ୍ ଥିଲେ। ଓକେ, ଦେନ୍ ଓପନିଂ ସେରେମନିରେ ଫ୍ଲାଗ ବିୟରର ଥିଲେ ମେରିକମ୍ ଏବଂ ମନପ୍ରୀତ ସିଂ ଏବଂ କ୍ଲୋଜିଂ ସେରେମନିରେ ଫ୍ଲାଗ ବିୟରର ଥିଲେ ବଜରଙ୍ଗ ପୁନିଆ। ଓକେ, ମୁଁ କହିସାରିଛି, ଇଣ୍ଡିଆ ତାର ପ୍ରଥମ ଅଲିମ୍ପିକ୍ ଗୋଲ୍ଡ ଜିତିଥିଲା 1928 ମସିହାରେ, ଯାହାକି ଜିତିଥିଲେ ମେନ୍ସ ହକି ଟିମ୍ ଜିତିଥିଲେ। ଏହା ଆମଷ୍ଟରଡାମ ଅଲିମ୍ପିକ୍ସ ଥିଲା 1928 ମସିହାରେ। Then first Indian individual Olympic gold medalist ହେଉଛନ୍ତି ଅଭିନବ ବିନ୍ଦ୍ରା। ମୁଁ କହିସାରିଛି, ସୁଟିଂରେ ଇଏ ପାଇଥିଲେ, ବେଜିଂ ଅଲିମ୍ପିକ୍ସ 2008 ମସିହାରେ ଗୋଲ୍ଡ ମେଡାଲ ପାଇଥିଲେ। Then Indian women's hockey team Tokyo ଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ଦେନ୍ ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ରାନୀ ରାମପାଲ, ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି ଡିପ୍ ଗ୍ରେସ୍ ଇକା ଏବଂ ସବିତା ପୁନିଆ। ସବିତା ପୁନିଆ ମଧ୍ୟ ଗୋଲକିପର ଅଟନ୍ତି। ଓକେ, ବର୍ତ୍ତମାନ ଆମେ ପୁରା କମ୍ପ୍ଲିଟ୍ କରିଛେ। ଟୋକିଓ ଅଲିମ୍ପିକ୍ସରୁ ଯାହା କି କୋଶ୍ଚିନ୍ ଆସିଥାନ୍ତା, ତାକୁ ଆମେ କମ୍ପ୍ଲିଟ୍ କରିସାରିଛେ। ନିଶ୍ଚିତ କମେଣ୍ଟ କରିବେ। ରହିଲୁ, ଧନ୍ୟବାଦ।